ଯେମିତିକି ପୂର୍ବରୁ ହିଁ ସୂଚନା ଦିଆଯାଇଛି ଯେ ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଏଥର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାରଣ ସମ୍ପୂର୍ଣ୍ଣ ନିଆରା ରହିଛି। ପୂର୍ବରୁ ଯେଉଁଭଳି ଭାବେ ଲମ୍ବା ଲାଇନ୍, ଲମ୍ବା ଭିଡ଼ ଦେଖିବାକୁ ମିଳୁଥିଲା, ଲୋକଙ୍କର ଠେଲାପେଲା ଦେଖିବାକୁ ମିଳୁଥିଲା, ଚଳିତ ବର୍ଷ ମୁଁ ଆପଣଙ୍କୁ କହିବି ସେ ଚିତ୍ରରେ ଯଥେଷ୍ଟ ପରିବର୍ତ୍ତନ ଆସିଛି, ଯାହାକି ଆପଣ ନିଶ୍ଚିତ ମଧ୍ୟ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଚଳିତ ଥର ଭିଡ଼ ରହିଛି, ଜାଗର ଯାତ୍ରା ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯଥେଷ୍ଟ ବେଶୀ ଶୃଙ୍ଖଳିତ ରହିଛି। କାରଣ ମନ୍ଦିର ସମ୍ମୁଖରେ ଯେଉଁଭଳି ଭାବେ ଭିଡ଼ ରହେ, ଗାଡ଼ି ମଟର ଚଳାଚଳ କରେ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥିତ କରିଦିଆଯାଇଛି। ଅର୍ଥାତ୍ ମନ୍ଦିରଠାରୁ 200 ମିଟର ଦୂରଠାରୁ ହିଁ ଆରମ୍ଭ ହୋଇଯାଇଛି ଲମ୍ବା ଲାଇନ୍। ଅର୍ଥାତ୍ ଆପଣଙ୍କୁ କହିପାରିବି ନୂଆ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଯେଉଁ କରାଯାଇଛି, ସେଇ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଗୋଟିଏ ପଟେ, ଅର୍ଥାତ୍ ମୁଁ ଆପଣଙ୍କୁ କହିବି ଲିଙ୍ଗରାଜ ମନ୍ଦିରର ଯେଉଁ ଦ୍ୱାର ସବୁ ରହିଛି, କେବଳ ସିଂହ ଦ୍ୱାର ଦେଇକି ହିଁ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏବଂ ଏଥିପାଇଁକା ହିଁ ଆପଣଙ୍କୁ କହିପାରିବି ନୂଆ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଠାରୁ ଲମ୍ବା ଲାଇନ୍ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଖରାରେ ଯେହେତୁ ଅଧିକ ସମୟ ସେମାନଙ୍କୁ ଛିଡ଼ା ହେବାକୁ ପଡ଼ିବ, କାରଣ ପାଖାପାଖି 200 ମିଟର ରାସ୍ତା ରହୁଛି ସେମାନଙ୍କୁ ଅତିକ୍ରମ କରି ସିଂହଦ୍ୱାର ଭିତରେ ପ୍ରବେଶ କରିବା ପାଇଁ, ତେଣୁ ସେମାନଙ୍କ ପାଇଁକା ଆପଣଙ୍କୁ କହିପାରିବି ସେଡ୍ସ ନିର୍ମାଣ କରାଯାଇଛି, ଯେଉଁ ସେଡ୍ସ ମଧ୍ୟରେ ସେମାନେ ରହିବେ, ପାଣି ମଧ୍ୟ ଛିଞ୍ଚନ କରିବାର ବ୍ୟବସ୍ଥା ରହିଛି। ଏବଂ ଭିଡ଼ ତ ଆପଣ ଦେଖିପାରୁଥିବେ ଯେ କେତେ ବେଶୀ ରହିଛି, କାରଣ ଭୋର 3:30ରୁ ହିଁ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ମହାପ୍ରଭୁଙ୍କର ଯେଉଁଭଳି ଭାବେ ଆଳତି କରାଯାଇ, ଛାମୁ ପରିଷ୍କାର କରାଯାଇ, ଭୋଗ କରାଯାଇ, ତାପରେ ନୀତି କାର୍ଯ୍ୟ କଣ୍ଟିନ୍ୟୁଅସଲି ଜାରି ରହିଛି। ଏବଂ ଯାହା ଆମ ପାଖେ ସୂଚନା ରହିଛି, ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା ସେହି ସମୟ ଅନୁସାରେ ବର୍ତ୍ତମାନ ନୀତିକାନ୍ତି ସଠିକ୍ ଢଙ୍ଗରେ ଚାଲିଛି ଏବଂ ଭୋର 4ଟା ଠାରୁ ହିଁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ। ଏବଂ ଏହି ସାହାଣ ମେଲା ଦର୍ଶନ ଦିନ 11ଟା ପର୍ଯ୍ୟନ୍ତ ରହିବ। ଯେହେତୁ ସାହାଣ ମେଲା ଦର୍ଶନ ଦିନ 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ସେଥିପାଇଁ ଲୋକଙ୍କର ଯଥେଷ୍ଟ ଭିଡ଼ ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଲାଇନ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଠି ଅଳ୍ପ ଲୋକ ରହିଛନ୍ତି, କିନ୍ତୁ ପଛରେ ଆପଣ ଦେଖିପାରୁଥିବେ ପୋଲିସ ମୁତୟନ ରହିଛନ୍ତି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ଆଜି ମୁତୟନ ରହିଛନ୍ତି। ଏବଂ ଯେଉଁ କାରଣରୁ ହିଁ ଆପଣ ଦେଖିପାରିବେ ଅଧା ଅଧାରେ ଲୋକଙ୍କୁ ଛଡ଼ାଯାଉଛି। କିଛି ଶ୍ରଦ୍ଧାଳୁ ଅଛନ୍ତି, ନିଶ୍ଚୟ ଚେଷ୍ଟା କରିବି ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ। ସବୁ ବର୍ଷ ଲିଙ୍ଗରାଜ ଆସନ୍ତି, ଚଳିତ ଥର କ'ଣ ବ୍ୟବସ୍ଥିତ ଅଧିକ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଶାନ୍ତି ଶୃଙ୍ଖଳା ସହିତ ହେଉଛି, ଭଲ ଲାଗୁଛି।
କେତେ ସମୟ ହେଲା ଲାଇନରେ ଠିଆ ହେଲେଣି?
ଆମେ 4:30ରୁ ଆସିକିରି ଠିଆ ହେଇଛୁ, ତ ନାଇଁ, ପାଇନୁ, ଏଇ ତ ଯାଉଛୁ ଆଉ କ'ଣ।
ପାଇନାହାନ୍ତି? ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି? କେତେ ସମୟ ହେଲାଣି ଛିଡ଼ା ହେଲେଣି?
ସାହିରୁ ଆସିଛୁ, ହାଟ ସାହିରୁ ଆସିଛୁ।
କେତେ ସମୟ ହେଲାଣି ରହିଲେ?
ଆମେ 4ଟାରୁ ଆସିଲୁଣୁ।
ଦର୍ଶନ ପାଇବେ ବୋଲି ଆଉ କେତେବେଳେ ଆଶା?
ତଥାପି 10ଟା ହେଇଯିବ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୋଟିଏ ସମସ୍ୟା ରହିଛି ସୁପ୍ରିୟା, ଯେ ଯେହେତୁ ଗୋଟିଏ ପଟରେ ହିଁ ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ ଲୋକଙ୍କୁ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡୁଛି, ଯାହା ନିଶ୍ଚିତ ରୂପେ ଚିନ୍ତାର କାରଣ। କାରଣ ଭୋର 4ଟାରୁ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ସମୟ ବର୍ତ୍ତମାନ ଦିନ 8ଟା ହେଲାଣି, ପାଖାପାଖି 3.5 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏବଂ ଅନ୍ୟପଟେ ବି ଦେଖିବେ ଯେହେତୁ ଭିଡ଼ ରହିଛି, ତିନୋଟି କ୍ୟୁରେ ସେଟ୍ସ ଯେଉଁ ରହିଛି, ତିନୋଟି କ୍ୟୁରେ ଲାଇନ୍ କରାଯାଇଛି, ବ୍ୟାରିକେଡ୍ ଦେଇ ଲୋକ ପ୍ରବେଶ କରୁଛନ୍ତି, କିନ୍ତୁ ସେଇ କ୍ୟୁ ମଧ୍ୟ ସେଇ ସେଟ୍ସ ତଳେ ଲୋକ ରହିଛନ୍ତି ଏବଂ ଲାଇନ୍ ଆସୁଛନ୍ତି। ଭିଡ଼ ଯଥେଷ୍ଟ ବେଶୀ ରହିଛି, କିନ୍ତୁ ମନ୍ଦିର ସମ୍ମୁଖରେ ଯଦି କେହି ଜଣେ ଛିଡ଼ା ହେବେ, ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ କହିବି, ଯଦି ମନ୍ଦିର ସମ୍ମୁଖରେ ମୁଁ ଛିଡ଼ା ହେଉଛି, ଯେଉଁଭଳି ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯେଉଁଭଳି ଭାବେ ମନ୍ଦିର ଭିତରେ ଫୁଲରେ ସଜାଯାଇଛି, ସେଠୁ ଲାଗୁଛି ଭିଡ଼ ଜମା ନାହିଁ। କିନ୍ତୁ ଯେଉଁ ଶ୍ରଦ୍ଧାଳୁ ଛିଡ଼ା ହେଇଛନ୍ତି, ଯେଉଁମାନେ ନିଜର ପ୍ରତିକ୍ରିୟା ଦେଉଛନ୍ତି, ଦୀର୍ଘ ସମୟ ଧରି ସେମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥାକୁ ସେମାନେ ଧନ୍ୟବାଦ ଦେଉଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ନୀତି ନିୟମ ଯେଉଁଭଳି ଭାବେ ନିର୍ଦ୍ଧାରିତ ହୋଇଥିଲା ସେଇ ହିସାବରେ ବର୍ତ୍ତମାନ ନୀତିକାନ୍ତି ଜାରି ରହିଛି।